10 ମାସ ଧରି ଖାଉଟିଙ୍କୁ ମିଳୁନାହିଁ ପିଡିଏସ୍ ଗହମ, ହନ୍ତସନ୍ତ ହେଉଛନ୍ତି ଖାଉଟି। ପୁରୀ ଜିଲ୍ଲାର 11 ଗୋଟି ବ୍ଲକରେ ଏଭଳି ସମାନ ଅବସ୍ଥା ଲାଗି ରହିଥିବା ବେଳେ ଗହମ ନ ମିଳିବାର କୌଣସି ନିର୍ଦ୍ଦିଷ୍ଟ କାରଣ ନଥିବା ବେଳେ 10 ମାସ ଧରି ଖାଉଟିଙ୍କୁ ମିଳୁନାହିଁ ପିଡିଏସ୍ ଗହମ। ତେବେ ଏନେଇ ଖୁବ୍ଶୀଘ୍ର ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ପିଡିଏସ୍ ହିତାଧିକାରୀଙ୍କୁ ମିଳୁନାହିଁ ଗହମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯାଉଥିବା ବେଳେ ପୁରୀ ଜିଲ୍ଲାର 11 ଗୋଟି ବ୍ଲକରେ ପ୍ରାୟ 10 ମାସ ଧରି ଗହମ ମିଳୁନାହିଁ, ଯାହା ପାଇଁ ଗରିବ ଦିନ ମଜୁରିଆ ବଜାରରୁ କିଲୋ ପିଛା 40 ଟଙ୍କା ଦେଇ ଅଟା କିଣିବାକୁ ବାଧ୍ୟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ଗହମ 7-8 ମାସ ହେଲା ଆମେ ଗହମ ପାଇପାରୁନୁ। ସେ ଚାଉଳ ବି ଗହମ ରହୁଛି, ଜମା ହେଇକି ରହିଲି। ଆମେ ଏପର୍ଯ୍ୟନ୍ତ 8 ମାସ ହେଲା ଗହମ ପାଇପାରୁନୁ। ଆମେ ଖାଇବୁ କେମିତି, ବଞ୍ଚି ରହିବୁ କେମିତି? ଅଟା କିଲୋକୁ ହେଲେ 40 ଟଙ୍କା, 45 ଟଙ୍କା। ଆଉ ଚାଷୀ ମୂଲିଆ ଲୋକ ଆମେ, କ'ଣ ଚାଷ ତ କିଛି ଧାନ ଚାଉଳ ନାହିଁ। ଯାହା ପୁଞ୍ଜି ଦେଉଛନ୍ତି ସରକାର ଠିକ୍ ଟାଇମ୍ରେ ଦେଉନାହାନ୍ତି। ଯଦି ଏ ମାସରେ ଦେଉଛନ୍ତି 15 ଦିନ ଆଗୁଆ, ଆର ମାସରେ ଯାଇକି ତା ଆର ମାସରେ ଯାଇକି ଦେଉଛନ୍ତି ଚାଉଳ। ସେ ବି କିଛି ଠିକ୍ ଟାଇମ୍ରେ ଦେଉନାହାନ୍ତି। ଏମିତି କରୁଛନ୍ତି, କହୁଛନ୍ତି ଅଧେ ଲୋକ ଚାଉଳ ପାଇଲେ, ଅଧେ ଲୋକ ଚାଉଳ ପାଉନାହାନ୍ତି। ଫେର 15 ଦିନ ମାସକରେ ଫେର ଚାଉଳ ଦେଉଛନ୍ତି। ଏମିତି ସବୁ କାମ କରୁଛନ୍ତି। ଆଉ ଆମେ କେଉଁଠିକି ଦୌଡ଼ିବୁ? ଆମେ କହିଲେ କହୁଛନ୍ତି ଯାଅ ପଚାର, ବିଡ଼ିଓଙ୍କୁ ପଚାର, ନହେଲେ ଏମ୍ଆଇକି ପଚାର। ଏମ୍ଆଇକି ପାଖକୁ ଆମେ କେଉଁଠି ଗରିବ ଲୋକ ଯାଇ ସାକ୍ଷ୍ୟ ବଳ ଯାଇ ପହଞ୍ଚି ପାରିବୁ? ଆଉ ଚାଉଳ ଗୋଟେ ଗୋଟେ କାର୍ଡ଼ ଆଜ୍ଞା, ଗୋଟେ ଝିଅଟେ ମାସକରେ ବିବାହ, ତାପରେ ତାର ଗଲା, ସେମାନେ କରିବ। ତା ବାପା ଡାଇବେଟିସ୍ ଲୋକ, ସେ ବି କୁଆଡ଼େ ଯାଇପାରୁନି, ଆସିପାରୁନି। ତାର ଚାଉଳ 5 କିଲୋ ପାଉଥିଲା, ସେ ବି ଚାଉଳ 5 କିଲୋ ପାଇପାରୁନି ଆଜ୍ଞା। ଗୋଟେ ଝିଅ ମାସକରେ ବିବାହ, ତା ଚାଉଳ କଟିଯିବ, କୋଉ ଦୁନିଆରେ ଅଛି ତ? ତା ଶାଶୁଘର ତ ଏପର୍ଯ୍ୟନ୍ତ କାର୍ଡ଼ ହେଇନି, ସେ କେମିତି ଚାଉଳ ପାଇବ? କେମିତି ସେ ବାପ ଘରେ ଅଛି, ସେ କ'ଣ ଖାଇବ, କ'ଣ କରିବ?
ଆମେ ସରକାରଙ୍କର ରାସନ କାର୍ଡ଼ ପାଇଛୁ, ଗହମ ପାଉଥିଲୁ। ଗହମ ବିଲକୁଲ ଦେଉନାହାନ୍ତି ଆଜିକି 7-8 ମାସ ହେଲା। ସେ ବାବଦରେ ସେ ଚାଉଳ କାଟିକି ରଖୁଛନ୍ତି ଆଉ ରଖିଲେ ଏପର୍ଯ୍ୟନ୍ତ ହେଲା ସୁଦ୍ଧା ଚାଉଳ ବାବଦରେ ସେ ଗହମ ଆମକୁ ଦେଉନାହାନ୍ତି। ଯେ ଆମେ ଅଭାବ ଅସକ ଗରିବ ଲୋକ ବି ରୋଗୀ ଲୋକ, ମୋର ପେଟ ଅପରେସନ, ରୋଗୀ ଲୋକ। ମୁଁ ଟିକେ ଗହମ କିଣିକି ଆଣୁଥିଲି, ଗହମ ଅଟା ରାତିରେ ରୁଟି ଖାଉଥିଲି। ଆଉ ବର୍ତ୍ତମାନ ଆମେ ପଇସା ଅଭାବରୁ ଆମେ ଖାଇପାରୁନୁ। ରୋଗୀ ଲୋକ, ଅଭାବ ଲୋକ, କେମିତି କେମିତି ଚଳିବୁ ଆମେ? ସରକାରଙ୍କର ଇଏ ସବୁ କୁ ସଂସ୍ଥା କି ବ୍ୟବସ୍ଥା ଚାଲିଛି? ଆମେ ଅଭାବ ଅସୁବିଧା ଲୋକ କେମିତି ଏ ସଂସାରରେ ଚଳିବୁ?
1 ଟଙ୍କାରେ ମିଳୁଥିବା ଗହମ ନ ପାଇ ବାଧ୍ୟ ହୋଇ ଗରିବ ପିଡିଏସ୍ ହିତାଧିକାରୀ ବଜାରରୁ 40 ଟଙ୍କାରେ ଅଟା କିଣୁଛି। ସରକାରୀ ସୂତ୍ର ଅନୁସାରେ ଜିଲ୍ଲାରେ 3,67,000 ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ 1 ଟଙ୍କାରେ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏ ସଂଖ୍ୟାର ଅଧାରୁ ଅଧିକ ହିତାଧିକାରୀ ଗହମ ଉପରେ ନିର୍ଭର କରୁଥିବା ବେଳେ ଅନେକ ଉଭୟ ଗହମ ଓ ଚାଉଳ ଉପରେ ନିର୍ଭର କରିଥାନ୍ତି। ମାତ୍ର 10 ମାସ ଧରି ଗହମ ନ ପାଇ ହଇରାଣ ହେଉଛନ୍ତି ଗରିବ ହିତାଧିକାରୀ।
ଆମେ ଗହମ ପାଉନୁ, ଭାରି ଅସୁବିଧାରେ ଚଳୁଛୁ। ଆମେ ହେଲୁ ଚାଷୀ ମୂଲିଆ ଲୋକ। ଆଉ ଗହମ ଯୋଉ ଦଉଥିଲେ ସେଇଟା କଣ ଅସୁବିଧାରୁ ସେ ରଖିଛନ୍ତି 7-8 ମାସ ହେଲା, ସେ ବାବଦ ବି ଚାଉଳ ଦଉନାହାନ୍ତି। ଆମେ ଅସୁବିଧାରେ ଅଛୁ। ସରପଞ୍ଚକୁ ପଚାରିଲେ ସରପଞ୍ଚ କହୁଛନ୍ତି ଏଇ ତମେ ଯାଅ ତାଙ୍କ ପାଖକୁ, ଡିଲର ପାଖକୁ। ଡିଲର ପାଖରୁ ସେ କହୁଛନ୍ତି ତମେ ଯାଅ ଉପରେ ବୁଝ ବ୍ଲକରେ। ଯାଇ ଆସିପାରୁନୁ, କେବଳ ବଜାରକୁ ଯିବୁ, ସେଇ ଆସିବୁ।
ସେପଟେ ଜିଲ୍ଲାରେ 10 ମାସ ଧରି ଗହମ ନ ମିଳିବା ପଛରେ ଦାୟିତ୍ୱ ଥିବା ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ପ୍ରଥମେ ଜଟଣୀରୁ ମାଲ ଆସୁଥିବା ଓ ପରେ କଟକରୁ ପିଡିଏସ୍ ମାଲ ଆସିବା ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଠିକାଦାର ସଂସ୍ଥା ଓ ପ୍ରଶାସନ ମଧ୍ୟରେ ସମସ୍ୟା ଲାଗି ରହିଥିବା କାରଣରୁ ହିତାଧିକାରୀଙ୍କୁ ଗହମ ମିଳିବାରେ ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ଶୀଘ୍ର ପିଡିଏସ୍ ହିତାଧିକାରୀଙ୍କୁ ଗହମ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ବିଶୃଙ୍ଖଳା କରିବାରୁ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେଲେ କଟକରୁ ଉଠାଣ କରିବା ପାଇଁ। କିଛି ମାସ ଧରି କଟକରୁ ସୁରୁଖୁରୁରେ ଉଠିଲା ଗହମ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏଫସିଆଇ କର୍ତ୍ତୃପକ୍ଷ ଆମକୁ ରିକ୍ୱେଷ୍ଟ କଲେ ପୁଣି ଥରେ ଜଟଣୀ ଗୋଦାମରୁ ଉଠିବା ଲାଗି, ଯାହାକି ଏ ସମ୍ବନ୍ଧରେ ଉଚ୍ଚସ୍ତରରେ ବହୁତ ଗୁଡ଼ାଏ ବୈଠକ ହେଇଛି, କିନ୍ତୁ ପ୍ରକୃତ ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ, ଯାହାଫଳରେ ଆମ ଜିଲ୍ଲା ନିମନ୍ତେ ଫେବୃଆରୀ ମାସରୁ ଗହମ ଉଠାଣ ବନ୍ଦ। ଏବେ ଗୋଟେ ନିର୍ଦ୍ଦେଶ ଆସିଛି କେନ୍ଦ୍ର ସରକାର ଆମକୁ 15 ଦିନ ଭିତରେ ସେଟା ସିଧାସଳଖ ରେକ୍ରୁ ଉଠିବ ଗହମ, ସେଥିପାଇଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରୁଛୁ।
ଆଶା କରୁଛୁ ଉଠିଯିବ।
ଗରିବ ହିତାଧିକାରୀଙ୍କୁ 1 ଟଙ୍କାରେ ଗହମ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ଗହମ ନ ପାଇ ହିତାଧିକାରୀ ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।